ଦେଖିପାରୁଥିବେ, ଏଇଟା ହେଉଛି ଚାଇନା ବାମ୍ବୁ କୁହନ୍ତି। ମୁଁ ଲାଷ୍ଟ ଟାଇମ୍ରେ ଏଇଟା ବୋଟାନିକାଲ ଗାର୍ଡେନ୍ ଗୋଟେ ସାର ତିଆରି କରିବାର ଇଏ ମାନେ ଯେଉଁ ପ୍ଲାଣ୍ଟଟା ମାନେ ବନା ହେଇଥିଲା, ଅଲରେଡ଼ି ପୁରା ଖର ନଷ୍ଟ ହେଇଯାଇଛି ବହୁତ। ହେଲେ ବି ତାର ଇଏ ଭ୍ୟୁ ଇଏ ମାନେ ବହୁତ ସୁନ୍ଦର ଦେଖାଯାଉଛି। କିଛି ତାର ଟିକେଟ୍ ଥିଲା ଏଠି, ଜଣଙ୍କା ଟିକେଟ୍ 40 ଟଙ୍କା ଅଛି। ଆମେ ଦୁଇ ଜଣ ଆସିଥିଲୁ, ସେଥିରୁ 80 ଟଙ୍କା ଲାଗିଲା। ବନ୍ଧୁମାନେ, ଆଜି ଆସିଛୁ ଆମେ ଏକାମ୍ର କାନନ ବୋଲି, ଯେଉଁଟାକି ଏଇଟା ଭୁବନେଶ୍ୱର ଜୟଦେବ ବିହାର ଠାରୁ ଟିକେ ଦୂରରେ ଅବସ୍ଥିତ। ବହୁତ ଫେମସ୍ ପ୍ଲେସ୍ ଏଇଟା, ଟୁରିଷ୍ଟ ପ୍ଲେସ୍ ପରେ ହିଁ ଅଛି। ଆଉ ଏଇ ଏକାମ୍ର କହିଲେ ପ୍ରାକୃତିକ ଜାଗାଟାକି, ଯେଉଁଟାକି ଭୁବନେଶ୍ୱରର ପୂର୍ବ କାଳର ନାମ ଅଟେ। ଆଉ କାନନ କହିଲେ ଜଙ୍ଗଲ। ଆଉ ଏଠି ବହୁତ ପ୍ରକାର ପ୍ରାକୃତିକ ଉଦ୍ଭିଦ ବା ଫୁଲ ଆଉ ଫଳ ବଗିଚା ମଧ୍ୟ ସବୁ କିଛି ଜିନିଷ ଦେଖିବା ପାଇଁ ମିଳେ। ଆଉ ମୋ ପଛରେ ଆପଣମାନଙ୍କୁ ଦେଖାଯାଉଥିବା ଗୋଟେ ଗ୍ଲାସ୍ ହାଉସ୍ ସେଠି। ଆମେ ପୁରା ଆଜି ଏକ୍ସପ୍ଲୋର କରିବା ଏଇ ଗାର୍ଡ଼େନକୁ। ତ ଡେରି ନ କରିକି ଆମ ସହିତ ଆସନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଭୁବନେଶ୍ୱରରେ ଚାଲୁଥିବା ଆମ ବସ୍ ଜରିଆରେ ଆମେ ଯାଉଛୁ ଏବେ ତ ନୂଆ ପ୍ଲେସ୍ ଭିଜିଟ୍ କରିବା ପାଇଁ। ଆଉ ୱେଦର ବି ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଭୁବନେଶ୍ୱର ଟାଉନରେ ଏମିତି କିଛି ଦୃଶ୍ୟ।
ଆଉ ଏମିତି କିଛି ବ୍ୟାକଗ୍ରାଉଣ୍ଡ ସହିତ ଏଣ୍ଟ୍ରାନ୍ସ ଗେଟ୍, ଟିକେଟ୍ ଘର ସାମ୍ନାରେ ରହିଛି। ଆଉ ଏପଟେ ଗାଡ଼ିକୁ ପାର୍କିଂ କରିବା ପ୍ଲେସ୍। ଆଉ ଏମିତି କିଛି ବ୍ୟାକଗ୍ରାଉଣ୍ଡ ରହିଛି, ଦେଖିପାରୁଛନ୍ତି ରୋଡ଼ରେ ବହୁତ ମସ୍ତ ମସ୍ତ। ଏଟା ବି ମସ୍ତ ଗଛ, କ'ଣ ଗଛ ନାମ ଜାଣିନି, କିନ୍ତୁ ଭଲ କାଟିକି ସଜେଇଛନ୍ତି। ଆଉ ସେପଟେ ଆମ ଭାଇ ଇଏ ଯେଉଁ କାମ କରୁଛନ୍ତି। ଆଉ ସେଠି ମସ୍ତ ବାମ୍ବୁ ଗଛ ଗୋଟେ ରହିଛି, ଯେଉଁଟାକି ବାଉଁଶ ଗଛ। ଆଉ ଏଠି ବହୁତ ବଡ଼ ବର ଗଛ ଗୋଟେ ରହିଛି। ସେପଟେ ଗ୍ଲାସ୍ ହାଉସ୍ ରହିଛି। ମସ୍ତ ଏଇ ଜାଗାଟା ଅଛି। ଆଉ ଏପଟେ ଦେଖିପାରୁଥିବେ ମୋ ଭାଇ ତାର ମାନେ ଦେଖି ଦେଖିକି ଯାଉଛି। ବହୁତ କିଛି ଶିଖିବା ପାଇଁ ମିଳିବ ଏଇ ପ୍ଲେସ୍ରେ। ଆଉ ଏଇଠି ଏଇ ବରଗଛ ତଳେ ମିଳେ କୋରାପୁଟ କଫି ବୋଲି ଲେଖା ହେଇଥିଲା ସେଠି, ତ ଏବେ ପାଇଁ ବୋଧେ ଦେଇନାହାନ୍ତି। ଏଇଠି କ'ଣ କ'ଣ ସବୁ ତାର ରୁଲ୍ସ ରେଗୁଲେସନ୍ ଲେଖା ହେଇଛି। ଆଉ ଏଇଠି ଗୋଟେ ମସ୍ତ ଫୁଲର ଗେଟ୍ ରହିଛି welcome କରିବା ପାଇଁ, ସାୟଦ ସେପଟେ ଯିବାକୁ। ଦେଖିପାରୁଛନ୍ତି, ଆମ ଇଏ ପାଖରେ ରହିଛି ସୁବାସିତ ପୁଷ୍ପ ଉଦ୍ୟାନ, ଯେଉଁଟାକି 2012ରେ ପ୍ରତିଷ୍ଠା କରାଯାଇଛି। ତାର ବ୍ୟାକଗ୍ରାଉଣ୍ଡଟା ପଛରେ ରହିଛି ତାର ପୁରା ଯେଉଁଟାକି ଜଙ୍ଗଲ ଏରିଆରେ ଦେଖାଯାଉଥିବା ଗଛ ଗୁଡ଼ା, ଯେଉଁଟାକି ଭୁବନେଶ୍ୱରରେ ସେଇଟା ଦେଖିବା ପାଇଁ ମିଳୁଛି, ଯେଉଁଟାକି ମାନେ ଆଦିବାସୀ ଅଞ୍ଚଳ କିମ୍ବା ଜଙ୍ଗଲ ଏରିଆରେ ଦେଖିବା ଜିନିଷ ଗୁଡ଼ା ଏଇଟା ଭୁବନେଶ୍ୱର ଟାଉନରେ ଦେଖିବା ପାଇଁ ମିଳୁଛି। ଯଦି ଆପଣମାନେ କେବେ ଜଙ୍ଗଲ ଭିଜିଟ୍ କରିନାହାନ୍ତି, ତ ଏଇ ଜାଗାରେ ଆସିକି ସବୁ କିଛି ଜଙ୍ଗଲ ଜାତୀୟ ଗଛ ଦେଖିପାରିବେ। ତ ଏମିତି ତାର
ତାଗଡ଼ା ଭ୍ୟୁ ସହିତ ଏମିତି କିଛି ଦେଖିପାରୁଛନ୍ତି। ମୌସମ ବି ବହୁତ ସୁନ୍ଦର ଅଛି ଆଉ ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ସବୁଜ ସବୁଜ ଦେଖାଯାଉଛି। ଆଉ ପୁରା ଚାରିପଟେ ଗଛ ଗୁଡ଼ା ଲାଗିଛି, ବହୁତ ହି ସୁନ୍ଦର ଅଛି। ଆଉ ଏଇଟା ସାଇଲେଣ୍ଟ ଏରିଆ, ଏତେ ବି ପାଟି କରିବା ପରେ ଅଞ୍ଚଳ ନୁହେଁ।
ଆମେ ପହଞ୍ଚିଗଲୁ ବର୍ତ୍ତମାନ ଗୋଲାପ ବଗିଚା, ଯେଉଁଠି ଭେରାଇଟି ପ୍ରକାର ଗୋଲାପ ଗଛ ସବୁ ଦେଖିବା ପାଇଁ ମିଳିବ। ଏଇଠି ଦେଖିପାରୁଥିବେ। ଆଉ ପୁରା ବ୍ୟାକଗ୍ରାଉଣ୍ଡରେ ପୁରା ଚାରିଆଡ଼େ ପୁରା ଗୋଲାପ ଗଛ ରହିଛି। ଆଉ ଏଇଠି କ'ଣ ଗୋଟେ ଶହୀଦ ସ୍ମାରକ ରହିଛି, ଯେଉଁଟା ବନ ଶହୀଦ ସ୍ମାରକ ରହିଛି, ବହୁତ ସୁନ୍ଦର ବନେଇଛନ୍ତି। ଆଉ ଏ ପୁରା ଗୋଲାପ ବଗିଚାର ବ୍ୟାକଗ୍ରାଉଣ୍ଡ ରହିଛି ଏମିତି କିଛି। ଆଉ ସେପଟେ କିଛି ମଜଦୁରୀ ଲୋକମାନେ ତାଙ୍କର ଘାସ ବାଛୁଛନ୍ତି। ବହୁତ ସୁନ୍ଦର ରହିଛି ଏଠି। ତ ସିନେମାଟିକ୍ ସଟ୍ ଗୁଡ଼ା ଉଠେଇବା ଗୋଲାପ ଫୁଲ ଗୁଡ଼ାର। ଏଇଟା ହେଉଛି ଚାଇନା ବାମ୍ବୁ କୁହନ୍ତି। ମୁଁ ଲାଷ୍ଟ ଟାଇମ୍ରେ ଏଇଟା ବୋଟାନିକାଲ ଗାର୍ଡେନରେ ଦେଖିଥିଲି। ଏମିତି କିଛି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ବ୍ୟାକଗ୍ରାଉଣ୍ଡରେ ଫଟୋ ଉଠାଇବା ପାଇଁ ବି ମସ୍ତ ମସ୍ତ ପ୍ଲେସ୍ ଅଛି, କାହିଁକିନା ପଛରେ ଗୋଟେ ଅଛି, ସାଇଡ଼୍ରେ ଦୁଇଟା ଅଛି। ଫଟୋ ଉଠାଇବା ପାଇଁ ମସ୍ତ ପ୍ଲେସ୍ ରହିଛି ଏଇଟା। ଏଇଟା କୁହନ୍ତି ଚାଇନା ବାମ୍ବୁ। ଏଇଟା ମୁଁ ଲାଷ୍ଟ ଟାଇମ୍ ବୋଟାନିକାଲ ଗାର୍ଡେନରେ ଦେଖିଥିଲି। ବହୁତ ସୁନ୍ଦର ହେଇଛି ଏଇଟା। ତ ବନ୍ଧୁମାନେ, ଦେଖିପାରୁଛନ୍ତି, ଏଇଠି ଗୋଟେ ମସ୍ତ ପୁରା ସଜା ହେଇଥିବା ପ୍ଲେସ୍ ରହିଛି। ଫଟୋ ଉଠାଇବା ପାଇଁ ବହୁତ ଭଲ ପ୍ଲେସ୍ ରହିଛି ଏଇଠି। ଫଟୋ କ୍ଲିକ୍ କରିବା ପାଇଁ ଏଠି ବହୁତ ବଢ଼ିଆ କାଟିଛନ୍ତି ଗଛକୁ, ବହୁତ ଭଲ ସଜେଇଛନ୍ତି। ତ ଏଇଠି ଗୋଟେ ଆମେ ଫଟୋ କ୍ଲିକ୍ କରିବା। ଏଇଠି ଏକ ବହୁତ ସୁନ୍ଦର ଘର ରହିଛି, ଯେଉଁଟାକି ହ୍ୱାଇଟ୍ କଲର୍ ମରା ହେଇଛି। ଏମିତି ଲାଗୁଛି ଏଇ ଘର ମୁଁ ମୋ ପାଇଁ ତିଆରି ହେଇଛି ପରି ଫିଲ୍ ଆସୁଛି। ମାନେ ଏତେ ସୁନ୍ଦର ହେଇଛି ବ୍ୟାକଗ୍ରାଉଣ୍ଡରେ, ବହୁତ ବହୁତ ହି ବହୁତ ସୁନ୍ଦର ଅଛି ଭାଇ। ଏହାର ବିୟୁଟିକୁ ଏକ୍ସପ୍ଲେନ୍ କରିପାରୁନି ମୁଁ। ଆଉ ୟାର ଏଇ ଜାଗାଟା ଏତେ ସୁନ୍ଦର ଅଛି, ଯେଉଁଟାକି ଏଇଟା ବୋଟାନିକାଲ ନାଇଁ, ଏକାମ୍ର କାନନ, ଯେଉଁଟା ବହୁତ ବଡ଼ ଏରିଆରେ ପୁରା ତିଆରି ହେଇଛି, ବହୁତ ସୁନ୍ଦର ଜାଗା। ବନେଇକି ରିଟର୍ନ ଫେରୁଥିଲି କି ମୋତେ ବାଟରେ ଦେଖାଗଲା କି ଉଇ ହୁଙ୍କା ପରି ଗୋଟେ ଜିନିଷ ବନାଇଛନ୍ତି, କିନ୍ତୁ ଏଇଟା ଲିଟରାଲି ଉଇ ହୁଙ୍କା ପରି ଡିଜାଇନ୍ ହେଇଛି, କିନ୍ତୁ ଉଇ ହୁଙ୍କା ନାହିଁ। କିନ୍ତୁ ଗାଁ ପଟେ ଉଇ ହୁଙ୍କା ଦେଖିବା ପାଇଁ ମିଳେ। କିନ୍ତୁ ମୁଁ ଟିକେ ଦେଖିଲି ଯେତେବେଳେ ଭୁବନେଶ୍ୱର ଟାଉନରେ ଯେତେବେଳେ ଦେଖୁଛି, ଗାଁ କଥା ମନେ ପଡ଼ିଗଲା, ଆରେ ସେଟା ଉଇ ହୁଙ୍କା ହେଇଥିବ ସାୟଦ। ତ ଏମିତି କିଛି ଦେଖିବା ପାଇଁ ମିଳେ ଉଇ ହୁଙ୍କା। ତ ଆପଣ ତ ଦେଖିଥିବେ, ହେଲେ ବି ମୋତେ ଟିକେ ମନେ ପଡ଼ିଗଲା କହିକି ମୁଁ ଆପଣଙ୍କୁ ଦେଖେଇଲି। ଆଉ ବହୁତ ବଡ଼ ଏରିଆରେ ଏଇ ବ୍ୟାକଗ୍ରାଉଣ୍ଡଟା ଅଛି। ଆଉ ଆମେ ଅଧା ଜାଗା ବୁଲି ପାରିଲୁ ନାହିଁ, ଯେହେତୁ ଆମକୁ ଲଗାତାର 3-4 ଘଣ୍ଟା ବୁଲିଲୁ ଆଉ ଭୋକ ବି ଲାଗିଲାଣି। ଏବେ ଆମେ ଫେରି ଯାଉଛୁ। ତ I Hope ଆମକୁ ଆମର ଏଇ ବ୍ଲଗ୍ ଭିଡ଼ିଓ ଗୁଡ଼ା କେମିତି ଲାଗିଲା ସବୁ କମେଣ୍ଟ କରି ଜଣେଇବେ ଆଉ ଫୁଲ୍ ସପୋର୍ଟ ଦେବେ। ଆପଣଙ୍କ ସପୋର୍ଟ ଅପେକ୍ଷାରେ ଆମେ ରହିଲୁ। ଆପଣଙ୍କ ପ୍ୟାର ଭରା କମେଣ୍ଟରେ ଆମେ ୱେଟିଂ କରି ରହିଲୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆମ ପ୍ରଧାନ ସୁରିନ ବ୍ଲଗ୍କୁ। ଆଉ ମୁଁ ପ୍ରଧାନ ସୁରିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ।